ପ୍ରେମ ପାଇଁ ବାଂଲାଦେଶରୁ ସମୁଦ୍ରକୁ ପହଁରି ଭାରତ ଆସି ପହଞ୍ଚିଗଲେ ପ୍ରେମିକା। ହଁ ଆଜ୍ଞା, ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଆମେ ଆପଣଙ୍କୁ କହିବୁ ଆଉ ଏକ ଜ୍ୱଳନ୍ତ ଉଦାହରଣ ସହିତ। ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରେମ ହେଉଛି ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁତ ନିବିଡ଼। ପ୍ରେମିକା ହେଉ ବା ପ୍ରେମିକ, ସେମାନଙ୍କର ରାଗ, ରୁଷା, ଅଭିମାନ ସବୁକୁ ଜାବୁଡ଼ି ଧରେ ହୃଦୟ। ସେହିଭଳି ପ୍ରେମ ପାଇଁ ଲୋକମାନେ କିଛି ବି କରିବାକୁ ପଛାନ୍ତି ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ପ୍ରେମ ପାଇଁ ଜଣେ ପ୍ରେମିକା ବାଂଲାଦେଶରୁ ପହଁରି ପହଁରି ଭାରତରେ ଆସି ପହଞ୍ଚିଛନ୍ତି। ବାଂଲାଦେଶର କ୍ରିଷ୍ଣା ମଣ୍ଡଳ ଓ ଭାରତର ଅବିକ ମଣ୍ଡଳଙ୍କ ମଧ୍ୟରେ ଫେସବୁକ୍ରୁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ହେଲେ ଭାରତ ଆସିବା ପାଇଁ କ୍ରିଷ୍ଣାଙ୍କ ପାଖରେ ନଥିଲା ପାସପୋର୍ଟ। ତେଣୁ ବେଆଇନ ଭାବରେ ସେ ଭାରତ ଆସିବା ପାଇଁ ଯୋଜନା କରିଥିଲେ। ପୋଲିସର ସୂଚନା ମୁତାବକ, କ୍ରିଷ୍ଣା ପ୍ରଥମେ ମହାବଳ ବାଘ ପାଇଁ ଜଣାଶୁଣା ସୁନ୍ଦରବନରେ ପହଞ୍ଚିଥିଲେ। ସେଠାରୁ ନଦୀରେ ପ୍ରାୟ ଏକ ଘଣ୍ଟା ଧରି ପହଁରି ପ୍ରେମିକଙ୍କ ପାଖରେ ପହଞ୍ଚିଥିଲେ। ସୁନ୍ଦରବନର ଘନ ଜଙ୍ଗଲ କି ଅଥଳ ସାଗରର ଗଭୀରତା ତାଙ୍କୁ ଭୟଭୀତ କରିପାରିନଥିଲା। ଗତ 3 ଦିନ ତଳେ ପ୍ରେମିକ ଅବିକଙ୍କୁ କୋଲକାତାର କାଳୀଘାଟି ମନ୍ଦିରରେ ବିବାହ କରିଛନ୍ତି କ୍ରିଷ୍ଣା। ତେବେ ବେଆଇନ ଭାବେ ଭାରତରେ ପ୍ରବେଶ କରିବା ନେଇ ତାଙ୍କୁ ଗତକାଲି ଗିରଫ କରାଯାଇଛି। କ୍ରିଷ୍ଣାଙ୍କୁ ବାଂଲାଦେଶ ହାଇକମିଶନକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଆଉ ଏ ସବୁ ଦଣ୍ଡ ଯାହା ବି ତାଙ୍କୁ ଦିଆଯାଇଛି, ଏହା ପ୍ରେମ ଆଗରେ କିଛି ନୁହଁ ବୋଲି ସେ ଭାବନ୍ତି। କାରଣ ଶାଶ୍ୱତ ପ୍ରେମ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରତିଜ୍ଞା, ଯାହା ସାରା ଜୀବନ ଦୁହେଁ ଦୁହିଁଙ୍କ ସାଙ୍ଗରେ ରହିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠୁ ନିଆରା ଭାବରେ କରିଛନ୍ତି ପ୍ରେମର ନିବେଦନ ଆଉ ବାହା ହୋଇଛନ୍ତି ତାଙ୍କ ପ୍ରେମିକଙ୍କୁ। ସେହିଭଳି କ୍ରିଷ୍ଣାଙ୍କ ପୂର୍ବରୁ ଜଣେ ବାଂଲାଦେଶୀ କିଶୋର ଚକୋଲେଟ୍ ପାଇଁ ଭାରତକୁ ପହଁରି ଆସିଥିବା ଖବର ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେବେ ଏଭଳି ଏକ ପ୍ରେମ କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଏକ ବାଂଲାଦେଶୀ ଝିଅ ଗୋଟିଏ ଭାରତ ପୁଅ ପାଇଁ ବାଂଲାଦେଶରୁ ପହଁରି ଆସିଛନ୍ତି ଭାରତକୁ, ଆଉ ତାଙ୍କୁ ଶେଷରେ ତାଙ୍କ ପ୍ରେମକୁ ବାହା ମଧ୍ୟ ହୋଇଛନ୍ତି। ଏଭଳି ଏକ ଖବରକୁ ନେଇ ନିହାତି ଆପଣଙ୍କର ମତାମତ ରଖିବାକୁ ଭୁଲିବେ ନାହିଁ ଏବଂ ଆଗକୁ ଏହିଭଳି ସବୁ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।